କଳିଙ୍ଗନଗର ସ୍ଥିତ ଶିଳ୍ପାଞ୍ଚଳ ସ୍ଥିତ ମେସ୍କୋ କାରଖାନା 1993 ମସିହା ଜାନୁଆରୀ 15 ତାରିଖରେ ସ୍ଥାପନ ହୋଇଥିଲା। ଏହି କାରଖାନା ସ୍ଥାପନ ହେବା ପାଇଁ ବିନା ପ୍ରତିବାଦରେ 570 ଏକର ଜମି ମେସ୍କୋ ହାତେଇଥିଲା। ଏଥି ନିମନ୍ତେ 152ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହେବା ସହିତ ନିଜର ସମସ୍ତ ଚାଷ ଜମି ଏବଂ ଭିଟାମାଟିକୁ ଚିରଦିନ ପାଇଁ ହରାଇ ବସିଥିଲେ। କାରଖାନା ଉତ୍ପାଦିତ ହେବାର କିଛି ବର୍ଷ ପରେ, ଅର୍ଥାତ୍ 2020 ମସିହା ଫେବୃଆରୀ ମାସରେ ଏହି କାରଖାନା ଉପରେ ନିର୍ଭର କରୁଥିବା କର୍ମଚାରୀ ଓ ଶ୍ରମିକଙ୍କ ଦାନା ପାଣି ବୁଡ଼ିବା ସହ ଫାଟକରେ ତାଲା ଝୁଲିଥିଲା। ଆଜକୁ ପ୍ରାୟ 6 ବର୍ଷ ସମୟ ବିତି ଯାଇଥିଲେ ମଧ୍ୟ କାରଖାନାର ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଥ୍ୟା ପରେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ କର୍ମଚାରୀ ଓ ଶ୍ରମିକଙ୍କୁ ଦୁଃଖ ଦୁର୍ନୀତିର ସମୟ କାଟିବାକୁ ବାଧ୍ୟ କରାଯାଉଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ କର୍ମଚାରୀ ସଂଘ ମଧ୍ୟରେ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ କମ୍ପାନୀ ତାହା ପାଳନ କରିବାରେ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ଏନେଇ ଗତକାଲି ମେସ୍କୋ ମୁଖ୍ୟ ଫାଟକ ସାମ୍ନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
2011ରୁ ମୁଁ ଚାକିରି ପ୍ଲାଣ୍ଟରୁ କରୁଥିଲି। 6 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ଅଛି, କିନ୍ତୁ ଆମେ ବହୁତ ଅବସ୍ଥାରେ ଚଳୁଛୁ। ମାନେ କିଛି ଇନକମ୍ ସୋର୍ସ କିଛି ନାହିଁ ମୋ ପାଖରେ। ଛୁଆ ଗୋଟିକ ମୋର, ସେ ହ୍ୟାଣ୍ଡିକ୍ୟାପ୍ ଅଛି। ହଜବେଣ୍ଡ 2011ରେ ଡେଥ୍ କଲେ। କିନ୍ତୁ ମ୍ୟାଡ଼ାମକୁ କହିବା ବେଳେ ମ୍ୟାଡ଼ାମ ଶୁଣୁଛନ୍ତି ନା ସରକାର କହିବା ବେଳେ ସରକାର ଶୁଣୁଛନ୍ତି, କେହି ଶୁଣିବାଲା ନାହାନ୍ତି। ବହୁତ ଦୁଃଖ କଷ୍ଟରେ ଚଳୁଛୁ, ମୋ ପାଖରେ କିଛି ବି ନାହିଁ। ଆଗାମୀ ଦିନରେ ଯଦି ମ୍ୟାଡ଼ାମ କି ସରକାର କିଛି ନ ଶୁଣିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଛୁଆ ପିଲା ଧରି ରାଜରାସ୍ତାରେ ବସିବୁ। ଆମେ ବହୁତ ଅବସ୍ଥାରେ ଚଳୁଛୁ, ମାନେ ଓଡ଼ିଏ ଖାଉଛୁ ତ ଓଡ଼ିଏ ଉପାସ ଶୋଉଛୁ। ବହୁତ ଆମେ ଦେଇକି ବହୁତ ଆମେ ଭୁଲ କଲୁ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।